ତ ଏଇ ରୁମ୍ରେ ଆମର ବହୁତ ସାରା ମେମୋରି ଅଛି। ତ ରୁମ୍ ଛାଡ଼ିଲେ ଅବଭିୟସଲି ଦୁଃଖ ଲାଗିବ ଆଉ ଲାଗୁଛି ବି। ଆଉ ମୁଁ ଗୋଟେ ରୁମ୍ ଦେଖିଛି, ସେଇଟା ସିଫ୍ଟ କରିବା ପାଇଁ ବି, ସିଫ୍ଟ ବି ହେଇଯିବ। ବଟ୍ ଏ ରୁମ୍ରେ ତ କେତେ ସାରା ମେମୋରି ଅଛି।
ଏମିତି ଏମିତି କହ।
ତ ଦୁଃଖ ଲାଗୁଛି, ରୁମ୍ଟା ସିଫ୍ଟ ହେବ। ଦେନ୍ ରୁମ୍ ବି ମିଳିଯାଇଛି, ବଟ୍ ଆମେ ସବୁ ଅଲଗା ହେଇଯିବୁ। चला गया। Hey everyone, welcome back to my another vlog. ତ ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଥିପାଇଁ ଦେଖିବେ, because ମୋତେ ଏ ରୁମ୍ଟା ପୁରା ଛାଡ଼ିବାକୁ ପଡ଼ିବ। ମାନେ ମୋତେ ନାହିଁ, ଆମେ ଯେତେ ମାନେ ସବୁ ମିଶିକି ଥିଲୁ, ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ଏ ଫ୍ଲାଟ୍ଟା ବିକ୍ରି ହେବ, ଯେଉଁଟାକି ଜୟଦେବ ଟାୱାରରେ ଆମେ ରହୁଥିଲୁ। ମାନେ ଡେ ୱାନ୍ର ମୋର ଜର୍ଣ୍ଣି, ଯେଉଁଟାକି ମାନେ ମୁଁ ଘରୁ ଛାଡ଼ିକି କେବେ କେଉଁଠି ରହିନି ଗୋଟେ ଦିନ ପାଇଁ ବି। ଆଉ ଏଇଟା ହିଁ ମୋର ଫାଷ୍ଟ ଯେ ମୁଁ ଏଠି ମୋର 2 ବର୍ଷ ଉପରେ ମୁଁ ମାନେ ବିତେଇଦେଲି ସବୁ। ମାନେ ଆମର ଯେତିକି ଗାର୍ଲସ ମାନେ ଅଛନ୍ତି, ମାନେ ଯେଉଁ ମୋ ଫ୍ରେଣ୍ଡ ମାନେ, ସେମାନଙ୍କ ସହିତ ବହୁତ ସାରା ଏନ୍ଜୟ କରୁଥିଲୁ, ବହୁତ ସାରା ମସ୍ତି କରୁଥିଲୁ। ଦେନ୍ ମାନେ ସବୁ ସମସ୍ତଙ୍କର ବାର୍ଥଡେରେ ବହୁତ ମସ୍ତି କରୁଥିଲୁ। ଆଉ ନୂଆ ନୂଆ ଫ୍ରେଣ୍ଡ ଯେଉଁ ହେଇଥିଲେ ମୋର, ଏଠୁ ହିଁ ହେଇଥିଲେ। ତ ଏ ରୁମ୍ଟା ମୋତେ ଭଲ ନାହିଁ, ଆମେ ଯେତେ ଜଣ ଅଛୁ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ୁଛି, because ଏଇଟା ବିକ୍ରି ହେଇଯିବ। ତ ବହୁତ ସାରା ମେମୋରି ରହିଗଲା। ଆଉ ନୂଆ ରୁମ୍ ବି ଦେଖିଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓ ଲାଷ୍ଟ ତକ୍ ରହିବେ ତ ଦେଖିବେ ହିଁ। ତ ଏଇଟା ମୋତେ ରୁମ୍ ସିଫ୍ଟ କରିବାକୁ ପଡ଼ିବ। ଆଉ ଏ ଭ୍ୟୁ ତ ମୁଁ ଆଉ କୋଉଠି ବି ପାଇବିନି, କାରଣ ଆମେ ଜୟଦେବ ବିହାରରେ ରହୁଥିଲୁ, ଯେଉଁଟାକି ବ୍ୟାଙ୍କ ଅଫ୍ ବରୋଦାର ପଛ ଫ୍ଲାଟ୍ଟା ଯେଉଁ ଜୟଦେବ ଟାୱାର ବୋଲି। ତ ପ୍ରାୟତଃ ସମସ୍ତେ ଜାଣିଥିବେ, ଜୟଦେବ ଟାୱାରଟା ବହୁତ ମାନେ ପୁରୁଣା ଆପାର୍ଟମେଣ୍ଟ, ମାନେ ବହୁତ ଆଗରୁ ହିଁ ସେଇଟା ଅଛି। ତ ଏ ଭ୍ୟୁ ଦେଖିପାରିବିନି, ତ ଗୋଟେ ମାନେ ଦୁଃଖ ତ ରହିବ ଯେ ରୁମ୍ ଆକ୍ଚୁଆଲି ଗାଇସ୍ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଲୋକେସନ୍ ଭଲ, ସବୁ ଜିନିଷ ଭଲ, ପାଖାପାଖି ସବୁ ଜିନିଷ ମିଳୁଥିଲା, ବଟ୍ ଆମ ଇଚ୍ଛା ନାହିଁ, because ତ ଆମ ଘର ନାହିଁ ନା, ସେଥିପାଇଁ। ତ ଯାହା ବି ହଉ, ଗୋଟେ ଜାଗାରୁ ଯଦି ଯାଉଛୁ ଆଉ ଗୋଟେ ଜାଗାରେ ଭଲ ହିଁ ଥିବ, ତ ସେଟାରେ କିଛି କଥା ନାହିଁ। ବଟ୍ ଆମେ ଯେଉଁ ସବୁ ମାନେ ଫ୍ୟାମିଲି ଭଳିଆ ଚଳୁଥିଲୁ, ତ ସମସ୍ତଙ୍କର ଲାଇନ୍ ଅଲଗା, ଏକାଠି ତ ସମସ୍ତେ ଆମେ ଦେଖା ହେଇପାରିବୁନୁ, ତ ଦୁଃଖ ଲାଗୁଛି। ଆଉ ଯେଉଁଟାକି ମୋତେ ବେଶୀ ପସନ୍ଦ ଥିଲା, ବାଲକୋନିରେ ଯେଉଁ ଗଛ ଥିଲା ଆଉ ବାଲକୋନିର ଭ୍ୟୁ ମୋତେ ବହୁତ ପସନ୍ଦ। ମୁଁ ସାଡ଼ ହେଲେ ଆସିକି ବସେ, ହାପି ହେଲେ ଆସିକି ବସେ, ସେ ବାଲକୋନିରେ ବହୁତ ସାରା ମସ୍ତି ବି କରିଛୁ। ତ ବହୁତ ଦୁଃଖ ଲାଗିବ, ଛାଡ଼, ଆଉ କହିଲେ ନ ଇମୋସନାଲ୍ ତ ନାହିଁ, ବଟ୍ ଇମୋସନାଲ୍, ଆକ୍ଚୁଆଲିରେ ଇମୋସନାଲ୍, ମୋ ପାଇଁ ବୋଲି ନାହିଁ, ସବୁ ଝିଅ ପାଇଁ ଇମୋସନାଲ୍, ଆମେ ଯେତିକି ଜଣ ମିଶିକି ରହିଛୁ। ତ ଦେଖାଯାଉ ନୂଆ ରୁମ୍ରେ କ'ଣ ଏକ୍ସପିରିଏନ୍ସ ହେଉଛି, କାହିଁକିନା ଭୁବନେଶ୍ୱରରେ ଘର ମିଳିବା ସହଜ ଯେତିକି ସେତିକି ଭାବନ୍ତୁ ନାହିଁ, କାହିଁକିନା ଲୋକେସନ୍ରେ ମିଳିବାଟା ତ ବହୁତ ମାନେ କଷ୍ଟ। ମୋତେ ତ କଷ୍ଟ, ମୋତେ ତ ମିଳୁନି, ମୋ ପାଇଁ ତ କଷ୍ଟ। ଆଉ ଆପଣଙ୍କୁ ମାନେ ଆମର ଯେଉଁ ବାଲକୋନି ଭ୍ୟୁ ଦେଖିବି ଗାଇ, ସତରେ ଏତେ ଶାନ୍ତି, ଏ ଜାଗା ତ ମୁଁ ଆଉ କୋଉଠି ପାଇବିନି। ବଟ୍ ଦେଖିବା, ନୂଆ ଜାଗା ବି ଭଲ ଥିବ। ତ କାଲି ମୋର ବହୁତ ସାରା କାମ ଅଛି, ଅବି ଅଛି, ମୋତେ ରୁମ୍ ବି ସିଫ୍ଟ କରିବାର ଅଛି। ତ ମୋ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କରିଦେବେ ହେଲା। ତ ବହୁତ ସାରା କାମ ବି ଅଛି, କାମ ବି ସରେଇବେ। ଆଉ ମୁଁ ଖାଲି ବାସ୍ ଏତିକି ଚାହେଁ, ମୁଁ ମୋର ଯେଉଁଟା ଭାବିକି ଭିଡ଼ିଓ ବନଉଛି, କିଛି ନାହିଁ, କମେଣ୍ଟରେ ଗୋଟେ ଭଲ ପାଇବା ଦେଇଦେବେ। ଆଉ ଯଦି ଇଚ୍ଛା ହେବ, ଦେନ୍ ଆପଣଙ୍କ ଇଚ୍ଛା ନେଇ ସବସ୍କ୍ରାଇବ୍ କରିବେ। ଆଉ ଢେର ସାରା ଆଗକୁ ବହୁତ ସାରା ଅଛି, ତ ଭିଡ଼ିଓ ଲାଷ୍ଟ ତକ ରହିବେ। ଚାଲନ୍ତୁ, ମୁଁ ଏବେ ଦେଖିଦେବି ବାଲକୋନିରେ ଆମର କେମିତି କ'ଣ ଗଛ ଲାଗିଥିଲା। ଆଉ ରିୟା ଆମର ଗଛ ଆଣିକି ଲଗେଇକି, ରିୟା ମାନେ ଏ ରୁମ୍ ବାଲକୋନିରେ ଯିଏ ରହୁଛି, ଏ ବାଲକୋନି ରୁମ୍ରେ, ତ ସେ ବଢ଼ିଆରେ ସଜେଇଥିଲା। ଆଉ ଆମେ ବସୁଥିଲୁ, ଢେର ସାରା ମସ୍ତି କରୁଥିଲୁ। ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଦେଖିବା ବାଲକୋନି ରୁମ୍ଟା, ମାନେ ଆମର କେମିତି କ'ଣ ଭ୍ୟୁ ଅଛି ବାଲକୋନିରୁ। ଜୟଦେବ ବିହାର ଭ୍ୟୁଟା ଏତେ ଭଲ ଗାଇସ୍, ଦେଖିବେ ଚାଲନ୍ତୁ। ଏଇଟା କ'ଣ ବନା ହେଉଛି?
ପଣା।
ଏଇଟା କୋଉ ଖୁସିରେ ବନା ହେଉଛି ପଣାଟା?
ଖୁଦୁରୁକୁଣୀ ଓଷା।
ଏଇଟା ଆକ୍ଚୁଆଲି ଏଥିପାଇଁ ବନା ହେଉଛି ଯେ ଆମେ ସବୁ ପିଲା ରୁମ୍ ଛାଡ଼ିଦେବୁ, ସେ ଖୁସିରେ ଏଇଟା ଜ୍ୟୋତି ଦଉଛି ଟ୍ରିଟ୍।
ଆରେ ଖୁଦୁରୁକୁଣୀ ସେ ଆମର ଜ୍ୟୋତି ଜଣେ।
ଏଇଟା କ'ଣ କ'ଣ ପଡ଼ିବ ମୋତେ ଜଣା ନାହିଁ, ବଟ୍ ଶାଗୁ ପଡ଼ିଛି, କଦଳୀ, ନଡ଼ୁଆ ସବୁ ପଡ଼ିବ।
ଓଷା କରିଛି ନା? ସେ ପଣା ପିଇବୁ ଆ ପୂର୍ବରୁ।
ଆଉ ଦେଖିବେ। ଦେଖନ୍ତୁ, ବାଲକୋନିରେ ବାସ୍ ଏତିକି ଖାଲି ସିଏ କରିଛି। ଆଉ ଏ ଗଛ ଗୁଡ଼ା ତ ମୁଁ ବହୁତ ମିସ୍ କରିବି, କାହିଁକିନା ଏ ଗୋଟେ ଗୋଟେ ଫୁଲ ଦେଖିବା ପାଇଁ ବୋଲି ଆମେ ଏଠି ରହୁ। ବଢ଼ିଆ ବଢ଼ିଆ ରିୟା ଫୁଲ ଲଗେଇଥିଲା। ଆଉ ବାସ୍ ଏତିକି ହିଁ, ଆମେ ତ ଟାଇମ୍ କିଏ ଦେଇପାରୁନୁ, ରିୟା ହିଁ ସବୁ କରେ। ଆଉ ଏଠୁ ବାଲକୋନିର ଭ୍ୟୁ ଦେଖ, ମୋତେ ସବୁବେଳେ ଏଇ ଭ୍ୟୁଟା ମୋତେ ପସନ୍ଦ। ଆଉ ମୁଁ ସବୁବେଳେ ଏଠି ବଇକି ହିଁ ମୁଁ ମାନେ ଇନଷ୍ଟାରେ ଲାଇଭ୍ ବି ଯାଏ। ତ ବହୁତ ଦୁଃଖ ଲାଗିବ, କାହିଁକିନା ମୁଁ ଘରୁ ମୋର ଜର୍ଣ୍ଣିଟା ଏଠୁ ହିଁ ଷ୍ଟାର୍ଟ, ଏଠି ହିଁ ମୁଁ ମୋର 2 ବର୍ଷ ପୁରା ଉପରେ ରହିଗଲି। ଆଉ ବହୁତ ଦୁଃଖ ବି ଲାଗୁଛି ଯେ ଏଇ ରୁମ୍ଟା ମୋତେ ପୁରା ଛାଡ଼ିବାକୁ ପଡ଼ିବ। ଆଉ ଏ ଲାଇନ୍ କ'ଣ କାମ ପଡ଼ିବ ଯେ ମୁଁ ଆସିବି କି କ'ଣ, କାହିଁକିନା ଯେଉଁଟା ମୁଁ ନୂଆ ରୁମ୍ ଦେଖିଛି, ସେ ରୁମ୍ଟା ବି ଆପଣଙ୍କୁ ଦେଖେଇବି। ତ ଏଇଟା ଭ୍ୟୁ ଦେଖନ୍ତୁ, କେତେ ଭଲ ଭ୍ୟୁ। ଆଉ ମାନେ ବର୍ଷା ଦିନ ବି ଏତେ ଭଲ ଲାଗେ, ଖରା ବର୍ଷା ସବୁରେ ଆମର ଏଇଠି ଏମିତି ବିତିଯାଏ ଭଲରେ। ତ ବହୁତ ଦୁଃଖ ଲାଗିବ ଏ ରୁମ୍। ତ କାଲି ତ ଯିବାର ଅଛି ବହୁତ ଜାଗାକୁ, ଆଉ ରୁମ୍ ଦେଖିକି ବି ଥକି ଗଲିଣି। ତ ଫାଇନାଲି ଗୋଟେ ରୁମ୍ ଦେଖିଛି, ସେ ରୁମ୍ ଭଲ ଲାଗିଛି, ଦେଖିଯିବି। ଆଉ ଏଇଟା ଆମର ରାତିରେ ବନା ହେଇଛି ବଢ଼ିଆରେ। କ'ଣ ବନା ହେଇଛି ନା ଜାଣିନି, କ'ଣ ବନା ହେଇଛି ଭାଇ? ଶାଗୁ ପଣା ବନା ହେଇଛି।
ଏଇଟା ଭଲ ଲାଗିଲା।
ତ ଶାଗୁ ପଣା ବନା ହେଇଛି।
Hello guys.
ତ ଏଇଟା ମୋ ସବୁ ଟିଙ୍ଗିରି ମିଙ୍ଗିରି ଯେତିକି ଅଛନ୍ତି ବନେଇଛନ୍ତି। ଆଉ ଏଇଟା ରୁମ୍ ଛାଡ଼ିବା ଖୁସିରେ।
Hello guys. Hello guys.
ତ ସମସ୍ତଙ୍କର ମୁହଁ ତ ମୁହଁ କାହାର ଦେଖେଇ ପାରିବିନି, ଖାଲି ଏଟା ଦେଖ।
ଏଇଟା ଦେଖ।
ଆଉ ଏଟା ଦେଖ।
ଏଇଟା ବି ଚାମଚ।
ଆଉ ଆମର ହାତରେ ଦେଖ। ତ ଏମିତି ବନା ହେଇଛି। ଆଉ ଚାଲ ପିଇକି ଟେଷ୍ଟ କରିବା ହେଲା। ବଢ଼ିଆ ବନେଇଛନ୍ତି, ଦେଖ ବନେଇଛନ୍ତି, ଏମାନେ ବି ସବୁ ଚରୁଛନ୍ତି। ଆଉ ଏମିତି ତ ବସି ପାରିବୁ ନା ନାହିଁ ଠିକଣା ନାହିଁ। ପିଲା ଟିକେ ହାଇ କହିଦିଅ ଉପରେ ଉପରେ।
Hi guys.
ଶଳା ଚୁଟିଆ ବାଏ କହୁଛି, ପକ୍କା ପକ୍କା ମାଡୁଆ ଇଏ। ଇଏ ଜଣେ ଯିବ ଏବେ ସେକେଣ୍ଡ ରୁମ୍ରେ, ଜଣେ ଶୋଇବ। ଟାଇମ୍ ଆସିକି 12ଟା ହେଲାଣି, ହେଲେ ବି ଟିକେ ମସ୍ତି ଚାଲିଛି ଆମର। ହଉ ଛାଡ଼, ଘଣ୍ଟେ ହେଲାଣି, ଆମେ ସବୁ ବସୁଛୁ। ଏଟା କ'ଣ ବନେଇଛନ୍ତି ଶାଗୁ ଫାଗୁ ମିଶେଇକି?
ଏ ତ ଖାଇଦଉଛି, ମୁଁ ଜାଣିପାରୁନି।
ଜାଣିପାରୁନି, ଖାଇଦେଉଛି।
ଆଉ ଏମାନେ ପୁରା ଭଲରେ ବନେଇଛନ୍ତି।
ହାଇ।
ଟିକେ ଟିକେ ଖାଲି ଉପରୁ ଉପରୁ ଦେଖିବି। ତ କାଲି ମୋତେ ରୁମ୍ ସିଫ୍ଟ କରିକି ଡ୍ୟୁଟି ବି ଯିବାର ଅଛି, ସେଇଟା ବି ମାଇଣ୍ଡରେ ଅଛି। ତ ଚାଲନ୍ତୁ, ଏବେ ପ୍ୟାକିଂ କରିଦେବା, ଦେନ୍ ତାପରେ ଦେଖିବା କ'ଣ ହେଉଛି। ଖାଇବାର ବି ଅଛି, ମନା ଏମିତିରେ ବି ଖାଇବା ବନେଇ ଦେଉଛି, ମୁଁ ଖାଲି ପ୍ୟାକିଂ ଫାଷ୍ଟ କରିଦିଏ। ଆଉ ଏ ରୁମ୍ରେ ବହୁତ ସାରା ମେମୋରି ତ ଅଛି, ଦୁଃଖ ବି ଲାଗୁଛି। ଆଉ ଏମାନଙ୍କ ସହିତ ଲାଷ୍ଟ ଖାନା ପିନା ଏଇଠି। ତ ଚାଲନ୍ତୁ ଦେଖିବା ବ୍ଲଗ୍। ତ ଚାଲନ୍ତୁ, ସବୁ ସାମାନ ରେଡ଼ି ରୁଡ଼ା କରିକି ମୁଁ ତୁମକୁ ଦେଖାଉଛି, ହେଲା। ଲାଷ୍ଟ ଖାଇବା ମନା ସହିତ, ମାନେ ରୁମ୍ରେ ଲାଷ୍ଟ, କିନ୍ତୁ ଆମେ ଆଉ ଥରେ ମୋ ରୁମ୍କୁ ଆଇଲେ ମନା ବି ଖାଇବ, ଜ୍ୟୋତିମାନେ ସମସ୍ତେ ଆଇବେ, କିନ୍ତୁ ଏଇ ରୁମ୍ରେ ଆମେ ଲାଷ୍ଟ ଖାଇବା। ବହୁତ ମନେ ପଡ଼ିବ, ଆମେ ସବୁବେଳେ ଖାଉଥିଲୁ ସମସ୍ତେ।
କ'ଣ କରିବା?
ହଉ, ଟିକେ ଖାଇଦିଏ, ଅଧା ପ୍ୟାକିଂ କରିଛି, ଅଧା ନାହିଁ। ଜଲ୍ଦି ଖାଇକି ଆହୁରି ଟିକେ ପ୍ୟାକିଂ କରିକି ଆହୁରି ସବୁ କାମ ଅଛି, ପୁଣି ଶୋଇବାକୁ ପଡ଼ିବ, ପୁଣି ଜଲ୍ଦି ପୁଣି ଉଠିବାକୁ ପଡ଼ିବ। ଆମେ ଏବେ ଟିକେ ଯାଇଥିଲୁ ତଳକୁ, ଆଉ ଏବେ ପଳେଇ ଆଇଲୁ ରୁମ୍କୁ ଆଉ ଥରେ। ମୋର ଅଧା ପ୍ୟାକିଂ ତ ହେଇଗଲାଣି, ପୁଣି ଅଧା ଅଛି, ବଟ୍ ଖାଇବା ବି ସରିଯାଇଛି। ବାସ୍ ଟିକେ ଟିକେ ସାମାନ ଅଛି, ସେଇଟା ବି ଦେଖିନେବେ। ଗୋଟେ ବ୍ୟାଗ୍ ରହିଗଲା, ତାପରେ ଏଠି ଆହୁରି ଏତିକି ଅଛି, ଆହୁରି ଦେଖିବା କ'ଣ ହେଉଛି। ମୋତେ ତ ହାଲିଆ ହେଇଗଲାଣି, ଟାଇମ୍ ହେଲାଣି ବହୁତ ଲେଟ୍, ନିଦ ବି ଲାଗିଲାଣି, ତାପରେ ଟାଇମ୍ ବି ହେଲାଣି, ଆଉ ପୁରା ଅଲମୋଷ୍ଟ ପ୍ୟାକିଂ ବି ସରିଗଲା। ଏବେ ବାସ୍ ଖାଲି ଯେଉଁଟା ମୁଁ ବେଡ଼୍ ଶୋଇବି, ସେ ବେଡ଼୍ ହିଁ ଅଛି, ବାସ୍ ସେଇଟା ସକାଳୁ ଉଠେଇକି ନେଇ ବି ହେବ। ବହୁତ ଟାୟାର୍ଡ଼ ବି ଲାଗିଲାଣି। ଦେଖିବା କ'ଣ ହେଉଛି, ସକାଳେ ଜଲ୍ଦି ଉଠି ପାରୁଛି ନା ନାହିଁ ଦେଖିବା। ଆଉ ରୁମ୍ରେ ବହୁତ ସାରା ମେମୋରି ଅଛି। ଡେ ୱାନ୍ଠୁ ମୁଁ ଏଠି ହିଁ, ମାନେ ଲାଇଫ୍ର ଫାଷ୍ଟ ଯେଉଁ ଷ୍ଟ୍ରଗଲ୍ଟା ଏଠୁ ହିଁ ହେଇଛି। ଯାହାହେଲେ ବି ରୁମ୍ ଏତେ ଖାସ୍ ନଥିଲା, କିନ୍ତୁ ଭାଇ ଭଲ, ମାନେ ସବୁ ମାନେ ମେନ୍ ପୁରା ଜୟଦେବ ବିହାର ପୁରା ମଝିରେ ଥିଲି। ଆଉ ଏବେ ଟିକେ ଭଲ ଲାଗୁଛି। ଏବେ ବି ପୁରା ମେନ୍ ମାର୍କେଟ ହିଁ, ଶହୀଦନଗରରେ ହିଁ। ତ ଦେଖିବା କ'ଣ ହେଉଛି, ସେଠି ଭଲ ଲାଗୁଛି କି ନାହିଁ, ଗଲା ପରେ ଜଣାପଡ଼ିବ। ଏମାନଙ୍କଠୁ ଟିକେ ଅଲଗା ହେଇକି ଦୁଃଖ ଲାଗୁଛି, ଭଲ ତ ଲାଗୁନି, ବଟ୍ କ'ଣ କରିବା, ଗୋଟେ ଜାଗାରୁ ଗଲେ ହିଁ ମଣିଷ ଆଉ ଟିକେ କିଛି ହେଇପାରିବ। ତ ଛାଡ଼, ଯାହା ବି ହଉ, ଯାହା ବି ହୁଏ ଭଲ ପାଇଁ ହୁଏ। ଏମିତି ଭାବିନା ବି କ'ଣ ଲାଭ ଯେ କିଛି ଜିନିଷ ହେଉନି, ଖରାପ ପାଇଁ ହେଉଛି ବୋଲି। ସୋ ହଉ ଚାଲ, ମୋର ତ ସରିଗଲାଣି ଅଲମୋଷ୍ଟ ପ୍ୟାକିଂ, ବାସ୍ ସବୁ ଜିନିଷ ରଖିଦିଏ, ବାସ୍ ସରିଲା। ଆଉ ଶୋଇବା, ଆଉ କିଛି ନାହିଁ, ସକାଳୁ ଉଠିକି ଯିବାକୁ ପଡ଼ିବ।
ସାମାନ ଅଛି ମୋର, ବାସନ ଅଛି, ତାପରେ ସବୁ ମସଲା ସାମାନ, ତାପରେ ସୁ ସେଠି ଅଛି, ଚପଲ ବଗେରା ସବୁ ଏଠି ଅଛି।
ବାସ୍ ଏତିକି ସରିଲା। ମୁଁ ଯାଏ ଏବେ ଟିକେ ଫ୍ରେଶ୍ ହେବି ଆଉ ଶୋଇବି, ସକାଳେ ଦେଖା ହେବା। ପ୍ୟାକିଂ କରିକି ବହୁତ ଝାଳ ହେଇଯାଇଥିଲା, ସେଥିପାଇଁ ଶୋଇବା ପାଇଁ 12:30 ହେଇଯାଇଥିଲାଣି। ତ ମୁହଁ ଧୋଇକି ମୁଁ ଶୋଇବା ପାଇଁ ପଳେଇଲି। ତ ଶୋଇଛି କି ନାହିଁ ଗୋଟେ ଘଣ୍ଟା ବି ହେଇନି, ତ ମୋତେ କଲ୍ ପଳେଇ ଆସିଲା ଯେ ଆମେ ତଳେ ଅଛୁ, ତୁ ପଳେଇ ଆସେ ବୋଲି। ତ ଏଇଟା ମୁଁ ଉଠିକି ହିଁ ଜଷ୍ଟ ମୁହଁ ଧୋଇକି ସବୁ ସାମାନ ଗୋଟେ ଗୋଟେ ଲିଫ୍ଟରୁ ମୁଁ ତଳକୁ ପଠେଇଦେଲି। ଆଉ ଦେଖିପାରୁଥିବେ ମୋ ମୁହଁଟା ଏମିତି ଫୁଲି ଯାଇଛି, କାରଣ ଟାଇମ୍ ହେଇଛି 4ଟା, ଆଉ ଲିଫ୍ଟ ବି ଗୋଟେ ଜାଗାରେ ଲାଖି ଯାଇଥିଲା। ତ ଲିଫ୍ଟ, ଏ ଲିଫ୍ଟଟାକୁ ବହୁତ ମିସ୍ କରେ, because ସବୁବେଳେ ଲାଗିଯାଉଥିଲା, ମୁଁ ହଇରାଣ ହେଉଥିଲି। କରେଣ୍ଟ ଗଲେ ବି ଖୋଲା ଲିଫ୍ଟ। ଆଉ ରୁମ୍ ଭଲ ନଥିଲା, ବଟ୍ ସବୁ ଜିନିଷ ବଢ଼ିଆ ଲାଗୁଥିଲା ରହିବା ପାଇଁ। ତ ଏଠି ରେଜିଷ୍ଟରରେ ମୋ ଯେଉଁ ନାଁ ଥିଲା, ସେ ନାଁକୁ ମୁଁ କଟେଇଲି। ଆଉ ଏଇଟା ଯେଉଁ ବାହାରୁ ମୁଁ ଲୋକେସନ୍ ଦେଖେଇ ଦେଉଛି, ମୁଁ ଏଠି ରହୁଥିଲି। ଆଉ ଏମାନେ ତାଙ୍କର ସାମାନ ଗୋଟେ ଗୋଟେ କାଢ଼ିକି ନେଇକି ଗାଡ଼ିରେ ରଖିଲେ। ତ ମୋତେ ସିଗ୍ନେଚର୍ ମାରିବାର ଥିଲା, କିଛି ଯାହା ଫର୍ମାଲିଟି ଥିଲା, ମାନେ କିଛି ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ଯାହା ମେଣ୍ଟେନ୍ ହେଉଥିଲା, ସେ ରେଜିଷ୍ଟ୍ରେସନରେ ସବୁ ନାଁ ବଗେରା ସବୁ ହଟେଇକି ସିଗ୍ନେଚର୍ ମାରିକି ମାନେ ନାଁଟାକୁ ପୁରା କାଟିବାକୁ ପଡ଼ିଲା ଯେ ମୁଁ ମୋ ରୁମ୍ଟା ମୁଁ ମୋ ଇଚ୍ଛାରେ ଛାଡ଼ିଲି, ଯାହା ବି ଏମିତି କିଛି ସିଷ୍ଟମ୍ ଅଛି। ତ ଦେଖିପାରୁଥିବେ ଏଇଠି କେମିତି ସାମାନ ଗୋଟେ ଗୋଟେ। ତମେ ମୁଁ କିଛି ବି କାମ କରିନାହିଁ, ତମମାନେ ହିଁ ସବୁ କରିଛ। ମୁଁ ଖାଲି ଆଣିକି ଟିକେ ବାହାରେ ରଖିଦେଇଛି। Thank you. ତ ବାହାରି ପଡ଼ିଲୁ ଶହୀଦନଗର, ଯେଉଁଠି ମୁଁ ରୁମ୍ ନେଇଛି, ସେ ଲୋକେସନ୍କୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଟିକେ ଟିକେ କୁହୁଡ଼ି ହେଲା ଭଳିଆ ହେଇଛି। ଆଉ ପ୍ରିନ୍ସକୁ thank you, ସେ ଆସିକି ଏତେ ସବୁ ଜିନିଷ ସେ କାମ କରିଛି। କହିଲା କି ରାତିରେ ମୋର ତମେ 4ଟା ରାତିରେ ମୋତେ ଜିମ୍ କରେଇଦେଲ। ଆଉ ସକାଳ ପାଗଟା ବଢ଼ିଆ ଦେଖାହେଉଥିଲା, ପାହାନ୍ତିଆ ପାଗଟା। ଆଉ ଦେଖନ୍ତୁ, ଆମେ ସବୁ ଯାଉଛୁ ରୁମ୍କୁ। ଆଉ ଏତିକି ଯେ ଏ ଲୋକେସନ୍ଟା ପୁରା ଛାଡ଼ିଦେଲି, ମୋତେ ଟିକେ ଦୁଃଖ ବି ଲାଗୁଛି।
ମୋ ସାଙ୍ଗମାନଙ୍କୁ ଛାଡ଼ିଦେଲି। ମାନେ କଣ୍ଟାକ୍ଟ ରହିଲେ ବି ଆମେ ଏକାଠି ଖାଉଥିଲୁ, ସବୁ ଜିନିଷ ତ ମନେ ପଡ଼ିବ। ଆଉ ମୋତେ ଏ ଲୋକେସନ୍ଟା ବେଶୀ ଭଲ ଲାଗୁଥିଲା। ଆଉ ଏବେ ବି ଯେଉଁ ଲୋକେସନ୍ ଯାଉଛି, ସେ ଲୋକେସନ୍ଟା ବି ବହୁତ ଭଲ ଅଛି। ଶହୀଦନଗରଟା ମାନେ ସବୁ ଜିନିଷ ପାଖ ଆଖ ସବୁ ମିଳିଯାଏ। ଆଉ ପାହାନ୍ତିଆର ଭ୍ୟୁ ଦେଖି ଦେଖି ଯାଉଥିଲି, ଫିର୍ ବି ମନ ଟିକେ ଦୁଃଖ ଥିଲା ଯେ ରୁମ୍ ତ ଛାଡ଼ିଦେଲି। ଯାହା ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲେ ଟିକେ ତ କଷ୍ଟ ଲାଗିବ ହିଁ। ଆଉ ମୁଁ ହେଉଛି ଇମୋସନାଲ୍ ଆଟାଚମେଣ୍ଟ ମଣିଷ, ମୋତେ ସବୁ ଜିନିଷରେ ସାଙ୍ଗେ ସାଙ୍ଗେ ଇଏ ହେଇଯାଏ, ତ ବୁଝିବାକୁ ପଡ଼ିବ, ସେନ୍ସିଟିଭ୍ ପର୍ସନ୍। ତ ଏଇଟା ଆମେ ଆଚାର୍ଯ୍ୟ ବିହାର ବି ପହଞ୍ଚିଗଲୁ। ଆଚାର୍ଯ୍ୟ ବିହାର, ଦେନ୍ ବାଣୀ ବିହାର। ବାଣୀ ବିହାରରୁ ଆମେ ଶହୀଦନଗର ପଟେ ପଳେଇଲୁ, ଯେଉଁଟାକି ରୂପାଲି ସ୍କୋୟାରର ଜୁଡ଼ିଓ, ଶହୀଦନଗର ଜୁଡ଼ିଓର ଗଳି ଭିତରେ ପଶିକି ଆମେ ଗଲୁ, ଯେଉଁଟାକି ଏମ୍ପାୟାର୍ସ ହୋଟେଲ ଫ୍ରଣ୍ଟଟା ହିଁ ମୋ ରୁମ୍। ଆଉ ବହୁତ ଜଲ୍ଦି ବି ପହଞ୍ଚିଗଲୁ, କାହିଁକିନା ଜୟଦେବ ବିହାରରୁ ଶହୀଦନଗରଟା ଏତେ ଦୂର ବାଟ ନାହିଁ। ତ ଫାଇନାଲି ଏଇଟା ହେଉଛି ମୋର ରୁମ୍ ଗଳି। ଆଉ ଦୁଇ ତିନିଟା ଘର ଛାଡ଼ିଲା ପରେ ହିଁ ମୋ ଘରଟା, ଯେଉଁଟାକି ମୁଁ ରେଣ୍ଟରେ ନେଇଛି। ଆଉ ଏଇଟା ହେଉଛି ରୁମ୍, ଯେଉଁଠିକି ମୁଁ ଏବେ ରହିବି। ଆଉ କେତେ ଯାକ ରହିବି ତ ଜାଣିନି। ଯାହା ବି ହେଲେ ଯଦି ଚେଞ୍ଜ କଲେ ବି ମୁଁ ସବୁ ବ୍ଲଗ୍ରେ ହିଁ ଆଣିବି। ତ ସାମାନ ସବୁ ଉପରକୁ ସେମାନେ ନେଇକି ଗଲେ। ଦେନ୍ ମୁଁ ଟିକେ ଚାହା ପିଇବା ପାଇଁ ଆସିଥିଲି। ଆଉ ସକାଳ ହେଇଯାଇଥିଲାଣି, 6ଟା ଟାଇମ୍ ହେଇଯାଇଥିଲାଣି। ତ ସବୁ କାମ ଚାଲିଥିଲା, ପୋଛାପୋଛି, ଧୁଆଧୁଇ ସବୁ କରା ହେଇଥିଲାଣି। ଆଉ
ଫାଇନାଲି କାମ ଟିକେ ସବୁ ସରିଲା। ଏବେ ସବୁ ଧୁଆ ହେଇଗଲା। ଧୁଆ ସଫା ଭିଡ଼ିଓ ତ ଦେଖେଇ ପାରିଲିନି, because କାମରେ ବ୍ୟସ୍ତ, ଭିଡ଼ିଓ କିଏ ବନେଇବ? ତ ସବୁ ହେଇଗଲା, ବାସ୍ ଏବେ ରୋଷେଇ କରୁଛି। ତାପରେ ଡ୍ୟୁଟି ବି ଯିବାର ଅଛି। ତ ସକାଳୁ 3ଟାରୁ ଉଠିକି ସବୁ ଚାଲିଛି। ଆଉ ଚାଲ, ରୋଷେଇ ଦେଖେଇଦେବି କ'ଣ ବସିଛି। ଭାତ ବସିଛି, ଆଉ ଏଇଟା ଏମିତି ସବୁ ଅଛି। ଆଉ ସବୁ ଭଜା ଭଜା ହେଇକି କ'ଣ କରିବା।
ତ ତଳକୁ ଆମେ ଯାଇଥିଲୁ ଗୋଟେ କ୍ଷୀର ନେବା ପାଇଁ। ଆଉ ମୋର ସବୁ କାମ ସରିଯାଇଥିଲା, ବାସ୍ ଏବେ 8ଟା ହେଇଯାଇଥିଲାଣି। ତ ମୁଁ ଖାଲି ଗାଧେଇକି ମାନେ ଡ୍ୟୁଟି ଯିବାର ଚିନ୍ତାରେ ଥିଲି।
ଖରା ହେଉଛି ଯେଭଳିଆ ଦେଖୁନ। ଫାଇନାଲି କାମ ସରିକି ଗାଧା ପାଧା କରିକି ଏବେ କପଡ଼ା ଶୁଖେଇ ଯାଇଛି। ଏତେ ଖରା ବାରେ।
ଏଇଟା ହେଉଛି ଛାତର ଲୋକେସନଟା, ଯେଉଁଟା ବଢ଼ିଆ।
ତ ଡ୍ୟୁଟି ବି ଯିବାର ଅଛି। ସବୁ କାମ ସରିଲା, ମୁଁ ମ୍ୟାଗି ବି ଖାଇଦେଲି। ତ ଏବେ ଡ୍ୟୁଟି ଯିବା, ବହୁତ ଲେଟ୍ ହେଇଗଲାଣି। ଚାଲ।
ତ ମୁଁ ବାହାରିକି ମୁଁ ମୋର ଡ୍ୟୁଟି ଯିବା ପାଇଁ ବାହାରି ପଡ଼ିଲି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।